ରାଜଧାନୀରେ ତନ୍ତ୍ର ପୂଜା, ଘର ଭିତରେ ସୁଡ଼ଙ୍ଗ ଖୋଳି ଚାଲିଥିଲା ତନ୍ତ୍ର ସାଧନା, ଦିଆଯାଉଥିଲା ପଶୁ ବଳି। ଘର ମାଲିକଙ୍କ ଅଭିଯୋଗ ପରେ ତାନ୍ତ୍ରିକ ଫେରାର। ଭୟ ବଢ଼ାଉଛି ବାର୍ଡ ଫ୍ଲୁ। ରାଜ୍ୟ ମୁଖ୍ୟ ପଶୁ ରୋଗ ଗବେଷଣା କେନ୍ଦ୍ରରୁ ଆସିଲା ତଥ୍ୟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 55ଟି ବାର୍ଡ ଫ୍ଲୁ ସାମ୍ପୁଲ ପଜିଟିଭ। 30,000 ସାମ୍ପୁଲ test ପାଇଁ ରହିଛି ଲକ୍ଷ୍ୟ। ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ରୁଦ୍ରପ୍ରସାଦ ମଲ୍ଲିକଙ୍କୁ ସାହସିକତା ପୁରସ୍କାର, ଭାରୋତ୍ତୋଳିକା ସୁଚିସ୍ମିତା ଭୋଇଙ୍କୁ ଉଦୀୟମାନ କ୍ରୀଡ଼ା ପୁରସ୍କାର। ଏକାମ୍ର ପ୍ରକଳ୍ପକୁ ନେଇ ଏକାମ୍ର ବିଧାୟକ ଓ ପୂର୍ବତନ ବିଧାୟକ ମୁହାଁମୁହିଁ। ଜମି ଅଧିଗ୍ରହଣ ହୋଇନି, ପ୍ରକଳ୍ପର 5% କାମ ସରିଛି କହି ପୂର୍ବ ସରକାର ଉପରେ ବର୍ଷିଲେ ବାବୁ ସିଂ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଦେଲେ କଡ଼ା ଜବାବ। ଧମକ ଦେଉଛି ପିଶାଚ ପ୍ରେମିକ, ଭିଡିଓ ଭାଇରାଲ କରିବାକୁ କହି ଯୁବତୀଙ୍କୁ ମାସ ମାସ ଧରି ଦେଇଥିଲା ନିର୍ଯାତନା। ଅତିଷ୍ଠ ହୋଇ ମହିଳା ଥାନାରେ ଦ୍ୱାରସ୍ଥ ହେଲେ ଯୁବତୀ। ନବୀନ ସରକାରରେ ମେଗା ପ୍ରକଳ୍ପ ନାଁରେ ବଡ଼ ଦୁର୍ନୀତି। ଆରଟିଆଇରୁ ଆସିଲା ସତ। ଅଣଓଡ଼ିଆ ଠିକାଦାରକୁ ଦିଆଯାଇଥିଲା 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ। ସରକାର ବଦଳିବା ପରେ କାମ ଛାଡ଼ି ବାହାର ରାଜ୍ୟର ଠିକାଦାର ଫେରାର। ଟାସ୍କଫୋର୍ସ ଗଠନ କରି କାର୍ଯ୍ୟାନୁଷ୍ଠାନ ଦାବି କଲା ଓସା। ଏବଂ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି, କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।